ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ବିଶୋଇ ବ୍ଲକର ଲୁହାକାନି ପଞ୍ଚାୟତର ବାଙ୍କି ଗ୍ରାମରେ ସୋମବାର ରାତି 8ଟା ପାଖାପାଖି ସମୟରେ ବାଙ୍କି ଗ୍ରାମର ଅଙ୍ଗ ଦେଉରୀ ଏବଂ ଭତ୍ତେ ଦେଉରୀ ଦାଣ୍ଡ ଦୁଆର ବାରଣ୍ଡାରେ ଶୋଇଥିଲେ। ରାତି 8ଟା ପାଖାପାଖି ସମୟ ହେବ, ଅନ୍ଧାର ଭିତରେ ଆସି ଅଙ୍ଗକୁ ଶୁଣ୍ଢରେ ଘୁଷାରି ନେଇ ଦଳି ଦେଇଥିଲା ଦନ୍ତା। ଘଟଣାସ୍ଥଳରେ ଅଙ୍ଗଦ ମରିଯାଇଥିଲା ବା ମୃତ୍ୟୁବରଣ କରିଥିଲା। ଘର ଲୋକେ ଅଙ୍ଗୁର ପାଟି ଶୁଣି ଘରୁ ବାହାରି ମୃତ୍ୟୁବରଣ କରିଯାଇଥିବା ଦେଖିଥିଲେ ଓ ପୋଲିସ ଏବଂ ବନ ବିଭାଗକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଘର ଲୋକେ ବିଶୋଇ ଥାନା ଏବଂ ମଣଦା ବନାଞ୍ଚଳ ଅଧିକାରିଣୀ ଧରିତ୍ରୀ ମୁର୍ମୁଙ୍କୁ ଖବର ଦେଇଥିଲେ। ଧରିତ୍ରୀ ମୁର୍ମୁ ବନପାଳ ସୁଶାନ୍ତ ପାତ୍ର, ବନରକ୍ଷୀ ସୁନୀଲ ମାଝୀ, ବନରକ୍ଷୀ କୁମୁଦେନ୍ଦୁ ମହାନ୍ତ ଏବଂ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ମଙ୍ଗଳବାର ସକାଳେ ବିଶୋଇ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 19/22ରେ ମୃତକ ଶବକୁ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଛି। ବନ ବିଭାଗ ତୁରନ୍ତ ପୀଡ଼ିତା ପରିବାରକୁ ସହାୟତା ହାତ ବଢ଼ାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ଦନ୍ତା ଯୋଗୁଁ ଗାଁ ଲୋକେ ଭୟଭୀତ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ବିଶୋଇ ପୋଲିସ 19/22ରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ରଞ୍ଜନ ଦେହେରୀ।
ଘର?
ବାଙ୍କି।
କେମିତି ହେଇଥିଲା?
ହାତୀ ମାରି ଦେଇଛି ଗଲା ରାତି।
ତୁମର କିଏ ଲାଗେ?
ବାପା ଇଏ।
ତାଙ୍କର କି ନାମ?
ଅଙ୍ଗଦ ଦେହେରୀ।
ଅଙ୍ଗଦ ଦେଉରୀ।
ହଁ।
ଆଉ କାଲି କେତେବେଳେ ହେଇଛି?
ଏଇ 8:30 ଭିତରେ ହେଇଛି।
ଘରେ ସମସ୍ତେ ଥିଲ?
ହଁ, ଘରେ ଥିଲୁ ଆମେ ତ କବାଟ ଲଗେଇକି।
ତ କେମିତି ଜାଣିଲ କେମିତି?
ଆୱାଜ ଦେଲା ବେଳେ ଜାଣିପାରିଲୁ।
ତାପରେ ଫରେଷ୍ଟ ବାଲା ପହଞ୍ଚିଥିଲେ?
ହଁ, ପହଞ୍ଚିଥିଲେ।
କ'ଣ କହିଲେ?
ସେଇଟା ତ ଦେଖିକି ଗଲେ।
ଦେଖିକି କି କହିବା ପାଇଁ ଚାହୁଁଛ?
ହଁ, ଫରେଷ୍ଟ ବାଲା କହିଲେ ନେଇଯାଅ ଥାନା ଇଏ ନେଇଯାଅ କହିଲେ।
କହିଲେ।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।